ଏବେ ଲୋୟର ବେଲି ଫ୍ୟାଟ୍ ପାଇଁକି ଏକ୍ସରସାଇଜ୍ କିଛି ଆପଣଙ୍କୁ ଦେଖେଇବି। ଫାର୍ଷ୍ଟ ଆମେ ମାରିବା ସିଟଅପ୍। ସିଟଅପ୍ ଆମେ ମାରିବା ଦ୍ୱାରା upper belly fat, mid belly fat loose ହେଇଥାଏ, ୱେଷ୍ଟେଡ୍ ଫ୍ୟାଟ୍ ଗୁଡ଼ା କଟିଥାଏ, ଯାହାକି ଆପଣଙ୍କର ଯେଉଁଠି ଆପଣ ଖାଇଥାନ୍ତି, ଯେଉଁ ସବୁ ଜଙ୍କ ଫୁଡ଼୍ ଖାଇଥାନ୍ତି, ସେସବୁ ଆପଣଙ୍କ ବେଲି ଫ୍ୟାଟ୍ରେ ହିଁ ଅଧିକ ଥାଏ। ଆପଣ ସିଟଅପ୍ ମାରିବା ଦ୍ୱାରା ସେଇଟା କଟିଥାଏ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ କେମିତି କ'ଣ ମାରିବେ। ଫାର୍ଷ୍ଟ ସ୍ଲୋଲି ଆପଣ ଶୋଇବାର ଅଛି, ବାସ୍ ହାଫ୍ ହାଫ୍ ଉଠିବାର ଅଛି। 1, 2, 3, 4, 5, 6, 7, 8, 9, 10. ଆପଣ ତିନିଟା ଲେଖା ସେଟ୍ ମାରିବେ, ର୍ୟାପ୍ 10ଟା ଲେଖା ମାରିପାରିବେ। ଆପଣ ଏଇଟା ମର୍ଣ୍ଣିଂରେ ବି ମାରିପାରିବେ, ଇଭିନିଂରେ ବି ମାରିପାରିବେ। ଯଦି ଜିମ୍ ଯାଉଛନ୍ତି, ତ ଜିମ୍ରେ ଯାଇକି ୱାର୍କଆଉଟ୍ ସରିଲା ପରେ 10 ମିନିଟ୍ ଟାଇମ୍ ଦେଇ ଆପଣ ବେଲି ଫ୍ୟାଟ୍ ପାଇଁ ୱାର୍କଆଉଟ୍ କରନ୍ତୁ। ମର୍ଣ୍ଣିଂ ୱାକ୍ ଯେଉଁ ଯାଉଛନ୍ତି, କିଛିଟା ପାର୍କରେ ବି କିଛି ବି ଇଏରେ ୱାର୍କଆଉଟ୍ ଆପଣ କରିପାରିବେ। ଏଇଟା କରିବା ଦ୍ୱାରା ଆପଣଙ୍କ lower belly fat loose, upper belly fat, mid belly fat loose ହେଇଥାଏ। ବଡି ବେଲି ଫ୍ୟାଟ୍ ଆପଣଙ୍କର ସେପ୍ରେ ହିଁ ଆସିଯାଇଥାଏ। ଆପଣ ସିଟଅପ୍ ତଳେ ମାରିପାରିବେ କିମ୍ବା ଏମିତି ଡିକ୍ଲାଇନ୍ ବେଞ୍ଚରେ ବି କିଛି ମାରିପାରିବେ। ଯଦି ଆପଣ ଜିମ୍ ଯାଉଛନ୍ତି, ଡିକ୍ଲାଇନ୍ ବେଞ୍ଚରେ ମାରିପାରିବେ। ଏଭଳି ଆପଣଙ୍କୁ ଶୋଇବାର ଅଛି, ତାପରେ ଉଠିବାର ଅଛି। ୱାନ୍, ହାଫ୍ ଉଠିବାର ଅଛି ଆପଣଙ୍କୁ। 2, 3, 4, 5, 6, 7, 8, 9, 10. ଏଇଟା ମାରିବେ ଆପଣ ତିନିଟା ଲେଖା ସେଟ୍, 10ଟା ଲେଖା ର୍ୟାପ୍। ଏଇଟା ମାରିବା ଦ୍ୱାରା ଆପଣଙ୍କର upper belly fat, mid belly fat loose ହେଇଥାଏ, ମସଲ୍ ଲସ୍ ହେଇଥାଏ। ପ୍ରଥମେ ଆମେ ଶୋଇଯିବା କିଛିଟା। ବାସ୍ ମୁଣ୍ଡରେ ହାଲକା ସା ହାତ ରଖିକି ସ୍ଲୋଲି ଉଠିବ। ବାସ୍ ମୁଣ୍ଡ ପୁସ୍ କରିବନି। ସେଇଠୁ ପୁରା ଶୋଇବାର ନାହିଁ, ହାଫ୍ ହାଫ୍ କରି ଶୋଇବାର ଅଛି। ବାସ୍ ସେଇଠୁ ଉଠିବାର ଅଛି। ଏଇଟା ଆମର ଅପର ବେଲି ଫ୍ୟାଟ୍ ବା ମିଡ଼ିଲ୍ ବେଲି ଫ୍ୟାଟ୍ରେ ଆମର ଏଇଟା ପଡ଼ିବ ଏ ଏକ୍ସରସାଇଜଟା। ଆପଣ ଭେରିଫିକେସନ୍ 10ଟାରୁ 12ଟା ଲେଖା ଚାରିଟା ସେଟ୍ ଆପଣ ମାରିବାର ଅଛି। ଫାର୍ଷ୍ଟ 10ଟା ଲେଖା ଆମର ଭେରିଫିକେସନ୍ ମାରିବାର ଅଛି। ଷ୍ଟାର୍ଟ କର, ଶୋଇଯାଅ। ୱାନ୍, ଟୁ, ପୁରା ଶୁଅ। Three, four, five, six, seven, eight, nine, 10. Relax. ଆମେ ଏବେ ଲୋୟର ବେଲି ଫ୍ୟାଟ୍ ପାଇଁକି କ୍ରଞ୍ଚେସ୍ ଏକ୍ସରସାଇଜ୍ କରିବା। ପାଞ୍ଚଟା 10ଟା ଲେଖା ର୍ୟାପ୍, ପାଞ୍ଚ ଚାରିଟା ତିନିଟା ଭେରିଫିକେସନ୍। ଏଇଟା ମାରିବା ଦ୍ୱାରା ଆମର ଲୋୟର ବେଲି ଫ୍ୟାଟ୍ ଅଧିକ ଲୁଜ୍ ହେଇଥାଏ ବା ଲୋୟର ବେଲି ଫ୍ୟାଟ୍ରୁ ମାନେ ଯେଉଁଟା କୁହନ୍ତି ଆମର ଚର୍ବି ଅଂଶଟା କଟି ଯାଇଥାଏ, ବେଲିରେ ସେପ୍ ଆସିବାରେ ଲାଗିଥାଏ। ଆଉ କିଛିଟା ବି ଯେଉଁଟା ଆମର ୱେଷ୍ଟେଡ୍ ଫ୍ୟାଟ୍ ବି ଥାଏ, ସିଏ ବି କଟିଥାଏ। ତା ଫର୍ମୁଲାଟା ଆପଣଙ୍କୁ ମୁଁ ଦେଖେଇଦେବି, କେଉଁ କେଉଁ ପ୍ରୋସେସ୍ରେ ମାରିବେ, କେମିତି ମାରିବେ, କ'ଣ କେତେ ର୍ୟାପ୍ ମାରିବେ, ଆପଣଙ୍କୁ ସବୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋସେସ୍ରେ ଜଣେଇଦେବି। ବାସ୍ ଆପଣଙ୍କୁ ନେବାର ଅଛି କିଛିଟା ବେଞ୍ଚ ବି କି ବି ଏବେ ତଳେ ବି ନେଇ ମାରିପାରିବେ। ଏଇ ପ୍ରୋସେସ୍ରେ ବସିବେ, ଗୋଡ଼ ଦୁଇଟା ସେପ୍ ସିଧା ଆଗକୁ ନେବେ। ଆପଣଙ୍କୁ ଗୋଡ଼କୁ ସିଧା ନିଜ ଆଡ଼କୁ ଟାଣିବାର ଅଛି। ୱାନ୍, ଉଠେଇବାର ଅଛି ଏମିତି। ଟୁ, ଏଇ ଟାଇପ୍ର ଆପଣଙ୍କୁ ମାରିବାର ଅଛି। 10ଟା ଲେଖା ର୍ୟାପ୍ ତିନି ଥର ମାରିବାର ଆପଣଙ୍କୁ ଅଛି। ଗୋଡ଼ ଭିତରକୁ ନେବ ଆପଣ ତମ ଭିତରକୁ। ବାସ୍ ପୁଣି ଧୀରେ ସ୍ଲୋଲି ଛାଡ଼ିବ, ପୁଣି ସ୍ଲୋଲି ନେବ। ବାସ୍ ଏମିତି 10ଟା ର୍ୟାପ୍ ଚାରିଟା ସେଟ୍ ମାରିବାର ଅଛି ଆପଣଙ୍କୁ। 10ଟା ଲେଖା ର୍ୟାପ୍ରେ ଚାରିଟା set. 1, 2, 3, 4, 5, 6, 7, 8, 9, 10. Up. Side belly fat ପାଇଁ କେବୁଲରେ ମାରିବା, କେବୁଲ ସାଇଡ୍ ରାଇଜ୍। ଆପଣଙ୍କୁ କେବୁଲକୁ ଲୋୟରରେ ଲଗେଇବାର ଅଛି ବା ସିଙ୍ଗଲ ହ୍ୟାଣ୍ଡ ଗୋଟେ ଲଗେଇବାର ଅଛି। ଡାହାଣ ଗୋଡ଼ ଆଗକୁ ଦେବେ ଆପଣ, ସିଧା ଆଗକୁ ରଖିକି ଏଟାକୁ ସିଧା ଉଠେଇବାର ଅଛି। ଫୁଲ୍ ମୁଭମେଣ୍ଟ କରି ସ୍ଲୋଲି ଛାଡ଼ିବାର ଅଛି। 1, 2, 3, 4, 5, 6, 7, 8, 9, 10। ଏଟା ଆମେ ମାରିବା ତିନିଟା ସେଟ୍ 10ଟା ଲେଖା ର୍ୟାପ୍ରେ। ଆମର ଏଇଟା ସାଇଡ୍ ଆବ୍ସ ପାଇଁକି ମାରିବେ ଆପଣ। ଲୋୟର ଆବ୍ସ ପାଇଁକି ମୁଁ ଆପଣଙ୍କୁ ବତେଇଛି ଫାଷ୍ଟ, ଅପର ଆବ୍ସ ପାଇଁ ବି ବତେଇଛି। ଆମର ଏଇଟା ସାଇଡ୍ ବେଲି ଫ୍ୟାଟ୍ ପାଇଁକି। ଏଇଟା ମାରିଲେ ଆପଣ ସାଇଡ୍ର ଯେତିକି ବେଲି ଫ୍ୟାଟ୍ ଥାଏ ସେ ଲୁଜ୍ ହେଇଥାଏ ବା ସାଇଡ୍ ବେଲି ଫ୍ୟାଟ୍ କଟିଥାଏ। 1, 2, 3, 4, 5, 6, 7, 8, 9, 10। Right side ଗୋଡ଼ ଆଗକୁ ଦେବ, ରାଇଟ୍ ଗୋଡ଼ ଆଗକୁ ଦେବ। ବ୍ୟାଟ୍ ଯେମିତି ବୁଲ ଏମିତି ଧରି ନିଅ। ବାସ୍, ଏଇଟା ସିଧା ଉଠେଇବାର ଅଛି। ଆଗକୁ ଆଣ ଏଇଟା, ହ୍ୟାଣ୍ଡସଟା ଏଇଠୁ ସିଧା ଉଠାଅ ଉପରକୁ। ବାସ୍ ବାସ୍, ଛାଡ଼। ପୁଣି ସେଇଠୁ ଉଠାଅ। ବାସ୍। 2, 3, 4, ମୁଭମେଣ୍ଟ କର। 5, 6, ସିଧା ଆଣ। 7, 8, 9, 10। ଅଫ୍ କର। ବାସ୍। ହ୍ୟାଙ୍ଗିଂ ରାଇସ୍, ଏଟା ଲୋୟର ବେଲି ଫ୍ୟାଟ୍ ବା ଫୁଲ୍ ବେଲିରେ ଏଇଟା ଅଧିକ ପ୍ରେସର ପଡ଼ିଥାଏ। ଅଧିକ ଖାସ୍ ଲୋୟର ବେଲିରେ ବି ରହିବ ପ୍ରେସର। ଆସନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ ମାରିବେ। ବାସ୍, ଆପଣଙ୍କୁ ବଡି ପାରାଲାଲ ରଖିବାର ଅଛି, ଲେଗ୍କୁ ସିଧା ଅଣ୍ଟା ଲେବୁଲରେ ଉଠେଇବାର ଅଛି। ବାସ୍, ଆପଣ ଗୋଟିଏ ଗାଇଡ୍ କରିବେ ଯେମିତି ଆପଣଙ୍କ ବଡି ମୁଭମେଣ୍ଟ କିଛି ନ ହୁଏ। ବାସ୍, କିଛି ଯେମିତି ନ ହୁଏ, ଆପଣ ସିଧା ବାସ୍ ଷ୍ଟ୍ରେଟ୍ ରହିବାର ଅଛି, ବଡିକୁ ପାରାଲାଲ ଗୋଡ଼କୁ ଉଠେଇବାର ଅଛି। 1, 2, 3, 4, 5, 6। ଏଇଟା ମାରିବା ଦ୍ୱାରା ଆମର ଲୋୟର ବେଲି ଫ୍ୟାଟ୍ରେ ଅଧିକ ଇଫେକ୍ଟିଭ ପ୍ରେସର ହେଇଥାଏ। ଯାହାର ଲୋୟର ବେଲି ଫ୍ୟାଟ୍ ଭିଜିବୁଲ୍ ନ ହେଇଥାଏ, ଲୋୟର ଆବ୍ସ ଯାହାର ଭିଜିବୁଲ୍ ନ ହେଇଥାଏ, ଭିଜିବୁଲ୍ ହେଇଯାଏ। ଫ୍ୟାଟ୍ ୱେଷ୍ଟେଡ୍ ଫ୍ୟାଟ୍ ଯେତିକ ବି ଥାଏ ସେ ବି କଟିଥାଏ। ଅଧିକ ଆମର ବାସ୍ କୋରରେ ବହୁତ ବି ପ୍ରେସର ଇଫେକ୍ଟ ଲାଗିଥାଏ ଏ ହ୍ୟାଙ୍ଗିଂ ରାଇସ୍ଟା ମାରିବା ଦ୍ୱାରା। ଆପଣ ଏହାକୁ 10ଟା ଲେଖା ତିନିଟା ସେଟ୍ ମାରିପାରିବେ। 3, ବାସ୍, 4, 5, 10ଟା ଜୋରେ, 6, 7, 8, 9, 10, 5ଟା, 5, ସ୍ପିଡ଼, 4, 3, 2, 1। ଏ ହେଉଛି ହ୍ୟାଙ୍ଗିଂ ରାଇସ୍। ଏଟା ମାରିବା ଦ୍ୱାରା ଆମର ଫୁଲ୍ କୋର୍ରେ ପଡ଼ିଥାଏ, ଅଧିକ ଇଫେକ୍ଟିଭ ଲାଗେ ଲୋୟର ଆବ୍ସ, ଯାହାକି ପ୍ରାୟ ଲୋୟର ଆବ୍ସ କାହାର ଭିଜିବୁଲ୍ ହୋଇନଥାଏ। ପ୍ରାୟ ହ୍ୟାଙ୍ଗିଂ ରାଇସ୍ ମାରନ୍ତୁ। ହ୍ୟାଙ୍ଗିଂ ରାଇସ୍ ମାରିବା ଲୋୟର ଅଧିକ ବେଲି ଫ୍ୟାଟ୍ ଆମର ଲୋୟର ଆବ୍ସରେ ହିଁ ରହିଥାଏ। ହ୍ୟାଙ୍ଗିଂ ରାଇସ୍ ମାରିବା ଦ୍ୱାରା ଲୋୟର ବେଲି ତିକ ବେଲିରେ ଯେତିକ ବି ଫ୍ୟାଟ୍ ଥାଏ ସେ ଲୁଜ୍ ହେଇଥାଏ ବା ଯେତିକ ଏକ୍ସଟ୍ରା ଚର୍ବି ଥାଏ ସେ କଟି ଯାଇଥାଏ ଆଉ ଆବ୍ସଟା ଭିଜିବୁଲ୍ ହେବାରେ ଲାଗିଥାଏ। ଲୋୟର ବେଲି ଫ୍ୟାଟ୍ ମାରିଲେ, ଆମର ହ୍ୟାଙ୍ଗିଂ ରାଇସ୍ ମାରିଲେ ଲୋୟର ବେଲି ଫ୍ୟାଟ୍ରେ ଅଧିକ ଇଫେକ୍ଟିଭ ହେବ। ସକାଳୁ ଆପଣ ଗରମ ପାଣି ମହୁ ଲେମ୍ବୁ ନେଇପାରିବେ, ପିଇପାରିବେ। ସକାଳୁ ଗୋଟେ ଗ୍ଲାସ୍ ୱିଦାଉଟ୍ ମାନେ କିଛି ଖାଇନଥିବେ ନେଇପାରିବେ। ଏମିତି ଦେଖିବାକୁ ଗଲେ ଆମକୁ ପ୍ରତ୍ୟେକ ଲୋକଙ୍କୁ ଘଣ୍ଟେରୁ 45 ମିନିଟ୍ ୱାର୍କଆଉଟ୍ କରିବା ଦରକାର। ଫାଷ୍ଟ ତ ମୁଁ କହୁଛି, ଯଦି ଜିମ୍ ଯାଉଛନ୍ତି ପ୍ରଥମେ ଆମ ଆଗ ୱାର୍ମ ଅପ୍ କରନ୍ତୁ। ୱାର୍ମ ଅପ୍ କଲେ ହିଁ ଆପଣଙ୍କ ଫିଟନେସ୍ଟା ଠିକ୍ ଆସିଯିବ। ୱାର୍ମ ଅପ୍ କରନ୍ତୁ ଠିକ୍ସେ। ୱାର୍କଆଉଟ୍ ପୂର୍ବରୁ ୱାର୍ମ ଅପ୍, ୱାର୍କଆଉଟ୍ ପରେ ବି ୱାର୍ମ ଅପ୍ କରନ୍ତୁ। ଯେଉଁଟାକି ଆମେ କହୁଛୁ ୱାର୍ମ ଅପ୍ କରୁନି, ମୋର ଇଞ୍ଜୁରି ହେଇଯାଉଛି। କାହିଁକି ଇଞ୍ଜୁରି ହେଉଛି? ଯେହେତୁ ତୁମେ ଠିକ୍ସେ ୱାର୍ମ ଅପ୍ ହିଁ କରିବନି। ଫାର୍ଷ୍ଟ ଆପଣ ୱାର୍ମ ଅପ୍ ଠିକ୍ସେ କରନ୍ତୁ ଆଉ ୱାର୍କଆଉଟ୍ କରନ୍ତୁ। ୱାର୍କଆଉଟ୍ରେ ଆପଣ ଗୋଟେ ସେଟ୍ରେ ମ୍ୟାକ୍ସିମମ୍ 30 ସେକେଣ୍ଡ ରେଷ୍ଟ ନେଇକି ୱାର୍କଆଉଟ୍ କରନ୍ତୁ। ଘଣ୍ଟେରୁ ଘଣ୍ଟେ 45 ମିନିଟ୍ ଭିତରେ ଆପଣ ୱାର୍କଆଉଟ୍ କରନ୍ତୁ। ଆପଣ ଜଲ୍ଦି ଯେତେ ଶୁଅନ୍ତୁ, ଜଲ୍ଦି ଉଠନ୍ତୁ। ମର୍ଣ୍ଣିଂରୁ ଯେତେ ଜଲ୍ଦି ଉଠିବେ। ଆଉ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବି ପିଲା, ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ବୁଢ଼ୀ ହୁଅନ୍ତୁ, ଏକ୍ସରସାଇଜ୍ ଯେମିତି ପ୍ରତ୍ୟେକ ଲୋକ ଘଣ୍ଟେ ଲେଖା ୱାର୍କଆଉଟ୍ କରନ୍ତୁ। କିଛି ବି ମର୍ଣ୍ଣିଂ ୱାର୍କ କରନ୍ତୁ, ଇଭିନିଂ ୱାର୍କ କରନ୍ତୁ, ଆଇଦର ଯୋଗ କରନ୍ତୁ, ଜିମ୍ ଯାଆନ୍ତୁ, କିଛି ବି କରନ୍ତୁ। ଆଉ ପ୍ରପର୍ ଆପଣ ଖାଇବା ଟିକେ ଜଗନ୍ତୁ। ବହୁତ କିଛି ଆମେ ଭେଜାଲ ଖାଉଛୁ, ଯାହାଦ୍ୱାରା କି ଆଜି ପ୍ରତ୍ୟେକ ଲୋକଙ୍କୁ କାହାକୁ ଡାଇବେଟିସ୍, କାହାକୁ ବ୍ଲଡ଼ ପ୍ରେସର, କାହାର ଆଜମା, କାହାର ଥାଇରଏଡ଼, କାହାକୁ ଏସନଫୁଲିଆ, ଏଇସବୁ ରୋଗ ବାହାରୁଛି ଏବେ। ଦେଖନ୍ତୁ, ଯଦି ଆପଣ 15 ଦିନ ବି ମାସେ ଟ୍ରାଏ କରନ୍ତୁ, କିଛି ମର୍ଣ୍ଣିଂ ୱାର୍କ କରିକି, କିଛି ଇଭିନିଂ ୱାର୍କ କର କି କିଛି ଜିମ୍ ଯାଅ, 15 ଦିନ ଆପଣ ଏତେ କରନ୍ତୁ, ଆପଣ ରେଜଲ୍ଟ 15 ଦିନରେ ହିଁ ପାଇବେ। ଆଉ ପ୍ରତ୍ୟେକ ଦିନ ସକାଳୁ ଉଠିକି, ଖାସ କରି କହିବି, ଗୋଟେ ଗ୍ଲାସ୍ ପାଣି ଉଠିବେ ମାନେ ପିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।